ବଦଳିବ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରର ରୂପରେଖ। ସମ୍ପୂର୍ଣ୍ଣ ଅଟ୍ଟାଳିକା ହେବ ଶୀତତାପ ନିୟନ୍ତ୍ରିତ। ଛୋଟ ପିଲାଙ୍କୁ ମିଳିବ ନୂଆ ସୁଯୋଗ। ଏଥିପାଇଁ ଖର୍ଚ୍ଚ ହେବ 18 କୋଟି ଟଙ୍କା। ଆଜି ଏହାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରୂପାନ୍ତରଣ କାମ 6 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରକୁ ହଜାର ହଜାର ପାଠକ ଆସୁଥିବାରୁ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପରିକଳ୍ପନା କରାଯାଇଛି। ନୂଆ ଦୁର୍ଲଭ ପୁସ୍ତକଗୁଡ଼ିକୁ ପାଠାଗାରରେ ସ୍ଥାନିତ କରାଯିବ।
ନୂଆ ରୂପ ପାଇବାକୁ ଯାଉଛି ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର। ଇ ଲାଇବ୍ରେରୀ, ୱାଇଫାଇ ସୁବିଧା ସହିତ ତା ସହିତ ମିଳିବ ଆହାର କେନ୍ଦ୍ର। ଆଉ ଏଣିକି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଏବଂ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର, ଷ୍ଟେଟ୍ ଲାଇବ୍ରେରୀ ଯାହାକୁ କୁହାଯାଉଛି, ତାର ରୂପରେଖ ବଦଳିବ। ରୂପାନ୍ତରଣ କାର୍ଯ୍ୟ 5Tରେ ମଧ୍ୟ ଏହା ସାମିଲ ହୋଇଛି। ଏହାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ବିଶେଷ ଭାବେ ଯେଉଁ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ରହିଛି, ସେଠି ପିଲାଙ୍କୁ ୱାଇଫାଇ ସୁବିଧା ମିଳିବ, ଇ ଲାଇବ୍ରେରୀ ରହିବ, ଆହାର କେନ୍ଦ୍ର ରହିବ ଏବଂ ତା ସହିତ କିଭଳି ଭାବେ ଛାତ୍ରଛାତ୍ରୀମାନେ ଭଲସେ ପାଠ ପଢ଼ିପାରିବେ ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ପ୍ରଥମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠାରେ ପାଠ ପଢ଼ୁଛନ୍ତି। କ'ଣ ସୁବିଧା ମିଳିପାରିବ ଏଥର 5T ଅଧୀନରେ ତାକୁ ରୂପାନ୍ତରଣ କରାଯିବ?
ନମସ୍କାର, ମୁଁ ସ୍ମୃତିରଞ୍ଜନ ଧଳ। ପ୍ରଥମେ ଧନ୍ୟବାଦ ଦେବି ମୁଁ ଓଡ଼ିଶା ସରକାର ଏବଂ 5T ସରକାରଙ୍କୁ, ଯିଏକି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ପିଲାମାନଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ୍ ପଢ଼ିବାକୁ ଆସୁଛନ୍ତି। ଏଠାରେ ଲାଇବ୍ରେରୀ ଯେଉଁ ଥିଲା ତାକୁ ନୂଆ ରେନୋଭେଟ୍ କରାଯିବ, ସେଣ୍ଟ୍ରାଲ୍ ଏସି କରାଯିବ, ଇ ଲାଇବ୍ରେରୀ ଫେସିଲିଟି ଅଛି, ସେଣ୍ଟ୍ରାଲ୍ ୱାଇଫାଇ, ସବୁ ଜାଗାରେ ଫ୍ରି ୱାଇଫାଇ ମିଳିବ। ସବୁଠୁ ବଡ଼ କଥା ହେଲା ଆହାର କେନ୍ଦ୍ର ଖୋଲିବ, 500 ପିଲାଙ୍କ ପାଇଁ ଆହାର ଖୋଲାଯିବ।
ଆଗରୁ ଯଦି ଦେଖିବା ତାହେଲେ ଆପଣମାନେ ଆଗରୁ କେମିତି ପାଠ ପଢ଼ୁଥିଲେ, କେମିତି ବର୍ତ୍ତମାନ, ଆଉ ଏବେ ସୁବିଧା କେତେ ମିଳିପାରିବ ବୋଲି ଆଶା ଅଛି?
ଏବେ ପୁରା ରିନୋଭେଟ୍ ହିଁ ହେଉଛି, ତ ଇଭେନ୍ ଡେସ୍କ, ଟେବୁଲ୍, ଚେୟାର ସବୁଯାକ ହିଁ ମଡ଼ର୍ଣ୍ଣ ଟାଇପ୍ର ହିଁ ଜିନିଷ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଉଛି। ତ ଅବଭିୟସଲି ଇନଫ୍ରାଷ୍ଟ୍ରକ୍ଚର ବେଟର୍ ହେଲେ ଆମର ଯେଉଁ କ୍ୱାଲିଟି ଅଫ୍ ଷ୍ଟଡ଼ି ବି ଇମ୍ପ୍ରୁଭ୍ ବି ହେବ, ଯେଉଁଟା ପାଇଁ ଆମେ ଆମର ସିଟିଂ କ୍ୱାଲିଟି, ସିଟିଂ ପାଇଁ ଆମେ ସିଟିଂ ଷ୍ଟ୍ରେନ୍ଥ ପାଇଁ ସବୁବେଳେ ଆମର ଚାଲିଥିଲା କି ତାହେଲେ ଗୋଟେ ଅସୁବିଧା।
ନିଶ୍ଚୟ ଭାବେ ଯେତେବେଳେ ଭିତ୍ତିଭୂମି ବଢ଼ିବ, ପାଠ ପଢ଼ିବାର ମଧ୍ୟ ଉନ୍ନତି ହେବ। ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ସାର୍, ଦେଖିବା ତାହେଲେ ଏଇ ରାଜ୍ୟ ଗ୍ରନ୍ଥାଗାର ଗୋଟେ ନୂତନ ରୂପ ପାଇବାକୁ ଯାଉଛି, ପିଲାମାନଙ୍କ ପାଇଁ ନୂଆ ନୂଆ ସୁବିଧା ସାର୍ କ'ଣ ଏଇଟା ମିଳିପାରିବ ସାର୍?
ନା, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମଗ୍ର ରାଜ୍ୟରେ କିଛି ବର୍ଷ ହେଲାଣି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ମଧ୍ୟ ରୂପାନ୍ତରୀକରଣ ଭିତରେ ଏଇଟା ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିପାଇଁ କି ଓଡ଼ିଶା ମାଇନିଂ କର୍ପୋରେସନ୍ ତାର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରୁ ଏଇ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ, ସେଇଟା ପୁରା ନବୀକରଣ କରାଯିବ, ଏଇଟା ରୂପାନ୍ତରୀକରଣ କରାଯାଉଛି ଲାଇବ୍ରେରୀ କମ୍ପ୍ଲେକ୍ସଟାକୁ।
ସାର୍, ପିଲାଙ୍କ ପାଇଁ କ'ଣ ସୁବିଧା ରହିବ? ରୂପାନ୍ତରଣ ତ ସାର୍ ପିଲାମାନେ ଖୁସି ଅଛନ୍ତି, ବହୁତ ହାପି ସେମାନେ ମଧ୍ୟ ଅଛନ୍ତି ଯେ ଆମେ କମସେ କମ୍ ଖୁସି ଶାନ୍ତିରେ ଭଲସେ ପାଠ ପଢ଼ିପାରିବୁ, ଆମ କ୍ୟାରିୟର ଗଠନ କରିପାରିବୁ। କ'ଣ କ'ଣ ସୁବିଧା ସାର୍ ମିଳିବ?
ଆମେ ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରୁଛୁ, ଯାହାଫଳରେ କି ସେମାନଙ୍କର ଆଉଟପୁଟ୍ ବଢ଼ିପାରିବ, ଯେଉଁଟା କହନ୍ତି ମାନେ ଅପ୍ଟିମମ୍, ସେମାନେ ଅପ୍ଟିମମ୍ କ୍ୟାପାସିଟିରେ ପାଠ ପଢ଼ିପାରିବେ, ସେମାନେ ଆହୁରି ପ୍ରଡକ୍ଟିଭ୍ ହେଇପାରିବେ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଜାତୀୟ ସ୍ତରୀୟ ପରୀକ୍ଷା ଏବଂ ରାଜ୍ୟସ୍ତରୀୟ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଇପାରିବେ। এই ଲାଇବ୍ରେରୀରେ ମଧ୍ୟ ଅନେକ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି, ରାଜ୍ୟସ୍ତରରେ ଜାତୀୟ ସ୍ତରରେ ସେମାନେ ମଧ୍ୟ ସୁନାମ ଆଣିଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆମେ ଭାବୁଛୁ ଏଇଭଳି ଯେଉଁ ପ୍ରକାର ତାଙ୍କ ପାଇଁ ସୁବିଧା କରାଯାଉଛି, ତାଦ୍ୱାରା ସେମାନଙ୍କ ପାଇଁ ଗୋଟେ ଭଲ ମାହୋଲ ମିଳିବ ପାଠ ପଢ଼ିବା ପାଇଁ ଏବଂ ସେମାନଙ୍କୁ ଇନ୍ସପିରେସନ୍ ମିଳିବ ଏବଂ ଇନ୍ସପିରେସନ୍ ମିଳିଲେ ସେମାନେ ପର୍ସପିରେସନ୍ କରିବେ ଏବଂ ସକ୍ସେସ୍ର ଯେଉଁ ଦୁଇ ମନ୍ତ୍ର ଅଛି, ଇନ୍ସପିରେସନ୍ ଏବଂ ପର୍ସପିରେସନ୍, ଏ ଦୁଇଟା ହେଲେ ନିଶ୍ଚିତ ଭାବରେ ସେମାନେ ସଫଳତାର।
ନିଶ୍ଚୟ ଭାବେ ତାଙ୍କୁ ଗୋଟେ ଭଲ ପରିବେଶ ଦରକାର ଏବଂ ଭଲ ପରିବେଶ ଆସିଲେ ପାଠ ମଧ୍ୟ ପଢ଼ିପାରିବେ। ରାଜ୍ୟ ଗ୍ରନ୍ଥାଗାରର ରୂପରେଖ ବଦଳିବ। 5T ଅଧୀନରେ ପ୍ରାୟ 18 କୋଟି ଟଙ୍କାରେ ଏହାର ନବୀକରଣ କରାଯିବ, ଯେଉଁଠି ପିଲାମାନେ ୱାଇଫାଇ ସୁବିଧା, ଇ ଲାଇବ୍ରେରୀ, ତା ସହିତ ଆହାର କେନ୍ଦ୍ର ସହିତ ଗୋଟେ ଭଲ ପରିବେଶରେ ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ପାଇପାରିବେ, ଯାହାକୁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।